ଏଇ ଭିଡ଼ିଓରେ ଆମେ ଭାରତ ଓ ଚୀନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଡ୍ୟାସ୍ ମସିହାରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର 1954। 2 ନମ୍ବର, ପଞ୍ଚଶୀଳ ନୀତିକୁ 1955 ମସିହାରେ ଡ୍ୟାସ୍ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ। 3 ନମ୍ବର, 1959 ମସିହାରେ ଚୀନ ସରକାର ଭାରତର ଡ୍ୟାସ୍ ବର୍ଗ କିଲୋମିଟର ଅଞ୍ଚଳ ଦଖଲ କରିଥିଲେ? 81.600 ବର୍ଗ କିଲୋମିଟର। 4 ନମ୍ବର, ଲାଦାଖର ଡ୍ୟାସ୍ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା? ଅକ୍ସାଇ। 5 ନମ୍ବର, ଭାରତ ଓ ଚୀନ ମଧ୍ୟରେ ଡ୍ୟାସ୍ ମସିହାରେ ଯୁଦ୍ଧ ହୋଇଥିଲା? 1962। 6 ନମ୍ବର, 2002 ଜାନୁଆରୀ ମାସରେ ଚୀନର ରାଷ୍ଟ୍ରପତି ଡ୍ୟାସ୍ ଭାରତ ଗସ୍ତରେ ଆସିଥିଲେ? ଝୁଙ୍ଗ ରୋଙ୍ଗଚି। 7 ନମ୍ବର, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ ଡ୍ୟାସ୍? ମ୍ୟାକମୋହନ ସୀମାରେଖା। 8 ନମ୍ବର, 1950 ମସିହା ଅକ୍ଟୋବର ମାସରେ ଚୀନ ଡ୍ୟାସ୍କୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା? ଉତ୍ତର ତିବ୍ବତ। ଉତ୍ତର ଲେଖ। 1 ନମ୍ବର, 1947 ମସିହାରେ ଏସୀୟ ସମ୍ପର୍କ ସମ୍ମିଳନୀରେ ଚିଆଙ୍ଗ କାଇ ସେକଙ୍କ ପ୍ରେରିତ ପ୍ରତିନିଧି ଦଳ କାହାକୁ ବିରୋଧ କରିଥିଲେ? ଉତ୍ତର ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ବତୀୟ ପ୍ରତିନିଧି ଦଳକୁ। 2 ନମ୍ବର, 1911ରେ କାହା ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା? ଉତ୍ତର ଡକ୍ଟର ସନ୍ ୟାତ୍ ସେନ୍। 3 ନମ୍ବର, କେବେ ଓ କେଉଁ ସରକାର କ୍ଷମତା ହରାଇବା ପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା? ଉତ୍ତର 1949 ମସିହା ସେପ୍ଟେମ୍ବର ମାସ ବେଳକୁ କ୍ୟୁମିଣ୍ଟାଙ୍ଗ ସରକାର କ୍ଷମତା ହରାଇବା ପରେ ଚୀନରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହେଲା। 4 ନମ୍ବର, ଶୀତଳ ଯୁଦ୍ଧର ପରବର୍ତ୍ତୀ କାଳରେ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କେଉଁ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥିଲା? ଆର୍ଥିକ ଉଦାରୀକରଣ ପ୍ରକ୍ରିୟା। ରହୁଛି, ଧନ୍ୟବାଦ।